ଜହ୍ଲାଦ ପ୍ରେମିକର ଜଘନ୍ୟ କାଣ୍ଡ। ବିଚ୍ ରାସ୍ତାରେ ପ୍ରେମିକା ଉପରେ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ। ହସ୍ପିଟାଲ ବେଡ୍ରେ ଛଟପଟ ହେଉଛନ୍ତି ଯୁବତୀ।
मेरे बॉयफ्रेंड के साथ 4.5 साल का रिलेशनशिप था।
ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ମହାରାଷ୍ଟ୍ର ଥାନେରେ।
और we were in completely love with।
ବିଡ଼ମ୍ବନାର କଥା, ଘଟଣା ଗତ ସୋମବାରର ହୋଇଥିଲେ ମଧ୍ୟ ପୋଲିସ ଏହି ମାମଲାରେ କାହାରିକୁ ଗିରଫ କରିପାରିନଥିଲା। ଅଭିଯୁକ୍ତ ଜଣକ ହେଉଛନ୍ତି ମହାରାଷ୍ଟ୍ର ରୋଡ୍ ଡେଭଲପମେଣ୍ଟ କର୍ପୋରେସନର ଏମ୍ଡି ଅନିଲ କୁମାର ଗାଇକୱାଡ଼ଙ୍କ ପୁଅ ଅଶ୍ୱଜିତ ଗାଇକୱାଡ଼। ହସ୍ପିଟାଲ ବେଡ୍ରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଯୁବତୀ ପ୍ରିୟା ସିଂ ସୋସିଆଲ ମିଡିଆରେ ଏଭଳି ଏହି ବର୍ବର କାଣ୍ଡ ସମ୍ପର୍କରେ ପୋଷ୍ଟ କରି ଘଟଣାକୁ ଲୋକଲୋଚନକୁ ଆଣିଛନ୍ତି। ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଭାବେ ଜଣାଶୁଣା ପ୍ରିୟାଙ୍କ କହିବା ଅନୁଯାୟୀ, ଅଶ୍ୱଜିତଙ୍କ ସହ ତାଙ୍କ ଦୀର୍ଘ 5 ବର୍ଷ ଧରି ସମ୍ପର୍କ ଥିଲା। ଅଶ୍ୱଜିତ ବିବାହିତ ଥିଲେ, ହେଲେ ପତ୍ନୀଙ୍କ ଠାରୁ ସେ ଅଲଗା ରହୁଥିବା କହିଥିଲେ। ଏକ ପାର୍ଟି ପାଇଁ ଅଶ୍ୱଜିତ ତାଙ୍କୁ ଫୋନ୍ କରିବାରୁ ଗତ ସୋମବାର ରାତିରେ ଏକ ହୋଟେଲକୁ ଯାଇଥିଲେ। କିନ୍ତୁ ସେଠାରେ ଅଶ୍ୱଜିତ ତାଙ୍କ ପତ୍ନୀଙ୍କ ସହ ଥିଲେ ଏବଂ ତାଙ୍କ ପ୍ରତି ଅଜବ ଆଚରଣ କରିଥିଲେ। ଏହା ଦେଖି ଉଭୟଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଅଶ୍ୱଜିତ ତାଙ୍କୁ ମାରପିଟ କରିଥିଲେ। ସେ କାରରୁ ନିଜ ଜିନିଷ ନେଇ ଚାଲିଯିବାକୁ ବାହାରି ଯାଇଥିଲେ, ହେଲେ ଗାଡ଼ି ଚଢ଼ାଇ ଦେବାକୁ ଅଶ୍ୱଜିତ ନିଜ ଡ୍ରାଇଭରଙ୍କୁ କହିଥିଲେ ବୋଲି ପ୍ରିୟା କହିଛନ୍ତି। ଏହାପରେ ଡ୍ରାଇଭର ତାଙ୍କ ଉପରେ କାର୍ ଚଢ଼ାଇ ଦେବାରୁ ସେ ଗୁରୁତର ହୋଇପଡ଼ିଥିଲେ। ରାସ୍ତାରେ ଯାଉଥିବା କିଛି ଲୋକ ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିବା ପ୍ରିୟା କହିଛନ୍ତି।
मैं उसके साथ रह रही थी बहुत टाइम से, 4.5 साल से। फिर उस दिन मैं उसको मिलने गई रात को, तो वो अपनी बीवी के साथ था और मैंने अचानक से देख लिया। मैंने कभी ये सब देखा नहीं था। तो वो शॉक में मैं उससे बात करने की कोशिश की कि प्लीज़ मुझसे बात करो बाहर आकर के, और वो एग्रेशन उसने मेरे पे उतार दिया। वहाँ पर हमारी लड़ाई झगड़े हुए, गाली गलौज हुई।
ଏହି ଘଟଣାରେ ପ୍ରିୟାଙ୍କ ଡାହାଣ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଶରୀରର ବାମପଟେ ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ହୋଇଛି। ହସ୍ପିଟାଲ ବେଡ୍ରେ ସେ ଏବେ ଅକଥନୀୟ ଯନ୍ତ୍ରଣା ପାଉଥିବା କହିଛନ୍ତି 26 ବର୍ଷୀୟା ପ୍ରିୟା। ଥାନାରେ ସେ ମାମଲା ରୁଜୁ କରିଥିବା ବେଳେ ପୋଲିସ କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ କରିଛନ୍ତି। ତେବେ ଏନେଇ ସୋସିଆଲ ମିଡିଆ ପୋଷ୍ଟ ପରେ ପୋଲିସ ଅଭିଯୁକ୍ତ ଅଶ୍ୱଜିତଙ୍କ ସମେତ ତାଙ୍କ ସାଙ୍ଗ ଓ ଡ୍ରାଇଭରଙ୍କ ବିରୋଧରେ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ମାମଲାରେ ପଚରାଉଚରା ଚାଲିଥିବାରୁ ସମସ୍ତ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି।
मुझे इंजरी हुई है मेरे राइट लेग में, मेरी तीन बोन टूटी हुई है, उसमें उसकी सर्जरी हुई है। मैंने 4 दिन पहले एफआईआर की दर्ज की थी। जिस दिन ये हुआ था उसी दिन इनफैक्ट किया हुआ था, 2 घंटे बैठ के, बट तब से कोई एक्शन नहीं लिया गया था। मैंने बहुत बार कॉल करने को ट्राई किया, बट मैंने पोस्ट किया सोशल मीडिया पे और मीडिया के बाद मुझे पुलिस का आज सपोर्ट मिल रहा है।
कासारवडवली पुलिस स्टेशन ने उनका सविस्तर बयान नोंद किया है। उसके आधार पर पुलिस स्टेशन कासारवडवली में उसके बारे में कासारवडवली पुलिस स्टेशन आगे का तपास कर रही है। पीड़ित महिला ने जो स्टेटमेंट दिया है, वो स्टेटमेंट के आधार पे वडवली पुलिस स्टेशन आगे का इन्वेस्टिगेशन डिटेल में करेगी।
ସେପଟେ ପ୍ରିୟାଙ୍କ ଉପରେ ଗାଡ଼ି ଚଢ଼ାଇବା ଅଭିଯୋଗକୁ ଅଶ୍ୱଜିତ ପୋଲିସ ଆଗରେ ଖଣ୍ଡନ କରିଥିବା ସୂଚନା ମିଳିଛି। ବ୍ୟୁରୋ ଇନପୁଟ ସହ ମୁମ୍ବାଇରୁ ସୁରେଶ ଦାସଙ୍କ ରିପୋର୍ଟ, ଓଟିଭି।